ମାରିବାର ସବୁ ବ୍ୟବସ୍ଥା କରି ରଖିଛି ଅମାନିଆ ବେଦାନ୍ତ କମ୍ପାନୀ। ସାଧାରଣ ଲୋକଙ୍କ ପାଇଁ ସ୍ଲୋ ପଏଜନ ପାଲଟିଛି କାରଖାନା। ଲୋକେ ଭାବିଥିଲେ କାରଖାନା ବସିବ, ରୋଜଗାର ମିଳିବ, କିନ୍ତୁ ଆଶା ଉପରେ ବିଷ ପାଣି ମଡ଼ାଇଦେଲା ବେଦାନ୍ତ। ସ୍ଥାନୀୟ ଅଞ୍ଚଳକୁ କବରଖାନା କରିଦେଲାଣି କାରଖାନା। କେତେବେଳେ କାରଖାନା ବିଷାକ୍ତ ପାଣି ଚାଷ ଜମି ନଷ୍ଟ କରୁଛି, ଆଉ କେତେବେଳେ କମ୍ପାନୀର ଆବର୍ଜନା ପାଣି ଲୋକଙ୍କ ଘରେ ପଶି କରୁଛି ବେହାଲ। କାହାକୁ କହିବ, ଏଠି ବାଡ଼ ଖାଉଛି ଫସଲ। ଲୋକଙ୍କ ପାଇଁ ଆନ୍ଦୋଳନ କରିବାକୁ ଯାଉଥିବା ଜନପ୍ରତିନିଧି ବନ୍ଦ କୋଠରୀକୁ ଯାଇ କରିଦେଉଛନ୍ତି ସାଲିସ। କମ୍ପାନୀର ମନମାନି ଆଗରେ ବଳି ପଡୁଛନ୍ତି ଜନତା। କିଏ ଶୁଣିବ ତାଙ୍କ କଥା? ଲୋକଙ୍କୁ ନାକେ ଦମ କଲାଣି ବେଦାନ୍ତ କମ୍ପାନୀ। ଗରିବ ନିରୀହ ଲୋକଙ୍କୁ ଚାକିରି ଦେବା ପାଇଁ ପ୍ରତିଷ୍ଠା ହୋଇଥିଲା ବେଦାନ୍ତ। ଗରିବ ଲୋକେ ଭାବିଥିଲେ ନିଜ ଅଞ୍ଚଳକୁ କାରଖାନା ଆସିବ ଆଉ ରୋଜଗାର ମିଳିବ, ସରିବ ଦାଦନ ଦୁଃଖ। ହେଲେ ସେସବୁ ଆଶା ତ ମଉଳିଗଲା, ତା ସହ ଜୀବନ ଜୀବିକାରେ ବେଦାନ୍ତ ଭରିଦେଲା ବିଷ ପାଣି। ରୋଜଗାର ନାଁରେ ଅର୍ଥ ଲୋଭ ଦେଖାଇ ନିରୀହ ଲୋକଙ୍କ ଜମି ହଡପ କଲା, ଆଉ ଯିଏ ବିରୋଧ କଲା ନିଜର ପୋଷା ଗୁଣ୍ଡା ଲଗାଇ ସେମାନଙ୍କୁ ଦମନ କଲା। ଲୋକଙ୍କ ଦୁଃଖ ଶୁଣିବ କିଏ? ଆମେ ଏଥିପାଇଁ କହୁଛୁ ଯେ ବାରମ୍ବାର ବେଦାନ୍ତ ପାଇଁ ନାକରେ କାନରେ କାନ୍ଦୁଛନ୍ତି ଲୋକେ। ପୂର୍ବରୁ ବେଦାନ୍ତର ରେଡମଡ ପଣ୍ଡର ବିଷାକ୍ତ ପାଣି ବାଡ଼ ଭାଙ୍ଗି ଲୋକଙ୍କ ହେକ୍ଟର ହେକ୍ଟର ଚାଷ ଜମିକୁ ବାଡ଼ି ଯାଇଥିଲା, ଯାହାଫଳରେ ଚାଷୀଙ୍କ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ବିଷାକ୍ତ ପାଣି ସଂସ୍ପର୍ଶରେ ଆସି ହଜାର ହଜାର ଜୀବଜନ୍ତୁଙ୍କ ମୃତ୍ୟୁ ଘଟିବା ସହ ନଈ ଭିତରେ ମାଛ ମଡ଼କ ଘଟିଥିଲା। ସେହିଭଳି ଡିସେମ୍ବର 17ରେ ମଧ୍ୟ ବେଦାନ୍ତର ପାଣି ପାଇପ୍ ଫାଟିବା ଯୋଗୁଁ ପୁରା ଫାଟକପଡ଼ା ଅଞ୍ଚଳରେ ହୋଇଥିଲା କୃତ୍ରିମ ବନ୍ୟା। ଘର ଭିତରକୁ ପାଣି ପଶିବା ଫଳରେ ଜାଡ଼ କାକରରେ ଘର ବାହାରେ ଆଶ୍ରୟ ନେଇଥିଲେ ଲୋକେ।
ଏତିକି ପାଣି ଏତିକି ଭାସୁଛି। ଏବେ ଯାଇଥିଲୁ ଆମେ ଡେଗି ସେ।
ଆପଣମାନେ କହୁଥିଲେ ଯେତେବେଳେ ଏଇ ଯାଇକି ଆପଣମାନେ ବସିଥିଲେ, ସେ ପାଣିରେ ଯେତେବେଳେ ଆପଣମାନେ ଓହ୍ଲେଇଲେ ଗୋଡ଼ କୁଣ୍ଡଉଛି ବୋଲି।
କୁଣ୍ଡଉଛି, କୁଣ୍ଡଉଛି। ଏବେ ଆମଟା କୁଣ୍ଡଉଛି। ଆମେ ଯାଇଥିଲୁ।
ଗୋଟେ ଦିନ ଯାଇଥିଲୁ।
ସବୁ କୁଣ୍ଡଉଛି।
ଟ୍ରାଇକେ ପାଣି ଲାଗିଗଲା ଆଜ୍ଞା। ଦେଖ, ଏଇଟା କଲା ହେଇ କରିଗଲା, ଜଲି ଜଲି କରି ଯାଇ ଧରିଲା।
ଆଣ୍ଠୁ ଗୁଣ୍ଠା ସବୁ ବୁଡ଼ି ଯାଇଛି।
ବେଦାନ୍ତର ବେପରୁଆ ମନୋଭାବ ପାଇଁ ଆଉ କେତେ କଷ୍ଟ ଭୋଗିବେ ସାଧାରଣ ଲୋକେ? ଏତେ ସବୁ ଘଟିଯିବା ପରେ ବି ଏଠି ନେତା ଚୁପ୍, ପ୍ରଶାସନ ବି ଚୁପ୍। ଯାହାକୁ ନେଇ ନା ଆଜି ପର୍ଯ୍ୟନ୍ତ କିଛି ସମାଧାନର ବାଟ ବାହାର କରୁଛି ବେଦାନ୍ତ, ନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। କିନ୍ତୁ ନିଜ ଦୁଃଖ ଏହି ଗରିବ ଲୋକ କହିବେ ତ କାହାକୁ କହିବେ? ଏଠି ତ ବାଡ଼ ଫସଲ ଖାଉଛି। ନିରୀହ ଲୋକଙ୍କୁ ନ୍ୟାୟ ଦେବା ନାଁରେ ନିଜ ଅଣ୍ଟି ପୂରଣ କରୁଛନ୍ତି ନିଜେ ଜନପ୍ରତିନିଧି। ଆଦିବାସୀମାନଙ୍କ ନ୍ୟାୟ ପାଇଁ ବେଦାନ୍ତ ବିରୋଧରେ ଲଢ଼େଇର ଦ୍ୱାହି ଦେଇ ନିର୍ବାଚନ ବୈତରଣୀ ପାର ହେଉଛନ୍ତି ସତ, ହେଲେ ପରେ ସେ ବେଦାନ୍ତ ସହ ହାତ ମିଳାଇ ଆଦିବାସୀଙ୍କ ସହ ଛଳନା କରିବାକୁ ପଛଘୁଞ୍ଚା ଦେଉନାହାନ୍ତି ନେତା। ଲୋକଙ୍କୁ ନ୍ୟାୟ ଦେବ କଣ, ବେଦାନ୍ତକୁ ସୁରକ୍ଷା ଦେଉଛି ପୁଲିସ। ମାସିକିଆ ବଟି ନେଇ ଦଲାଲ ଶାସନ ପ୍ରଶାସନ ଚୁପ୍। ମାଲିକ ହେବେ କୋଟିପତି, ନିରୀହ ଜନସାଧାରଣ ହେବେ ସର୍ବସ୍ୱାନ୍ତ। କମ୍ପାନୀ ସ୍ଥାପିତ ହୋଇ 20 ବର୍ଷ ବିତି ଯାଇଥିଲେ ହେଁ ଅଞ୍ଚଳର ସେଭଳି କୌଣସି ଆଖି ଦୃଶିଆ ଉନ୍ନତି ହୋଇପାରିନି। ଲୋକଙ୍କଠାରୁ ଜମି ଜାଗା ଭିଟାମାଟି ନେଇ ରିଫାଇନାରୀ ପ୍ରକଳ୍ପ ସ୍ଥାପନ ପରେ ସେମାନଙ୍କ ସମସ୍ୟାକୁ ସମ୍ପୂର୍ଣ୍ଣ ଭୁଲିଯାଇଛି ବେଦାନ୍ତ କମ୍ପାନୀ। ଅଞ୍ଚଳବାସୀଙ୍କୁ ବିକାଶର ସୁନେଲି ସ୍ୱପ୍ନ ଦେଖାଇ ବେଦାନ୍ତ ଭୁଆଁ ବୁଲାଇ ଦେଇଛି। ନା ଦୁଃଖ ବୁଝିଲା, ନା କ୍ଷତିପୂରଣ ଦେଲା। ଓଲଟା ପୁଲିସ ଦ୍ୱାରା ଜେଲ୍ ପଠାଇବାକୁ ଧମକ ଦେଉଛି ଏବେ କମ୍ପାନୀ। Bureau report, Focus Plus.
ଏବେ ତ ଯୋଉଟା ଅସୁବିଧା ସେଇଟା ସମାଧାନ କର।